ପୁରୀ ବାସେଳି ସାହି ଥାନା ଗୁରୁକୃପା ଆଶ୍ରମ ହତ୍ୟାକାଣ୍ଡ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ବାବାଙ୍କର ମୃତ୍ୟୁ ହୋଇଛି। ମୃତ ବାବା ହେଲେ ଦୟାନିଧି ଦାସ। ଏମ୍ସରେ ଚିକିତ୍ସା କରାଯାଉଥିଲା, ହେଲେ ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବାବା ଦୟାନିଧି ଦାସଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ସମ୍ବେଦନଶୀଳ ମାମଲା ଭାବରେ ନେଇଛି ପୋଲିସ। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତ ରବୀନ୍ଦ୍ର ଜେନାଙ୍କୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ ପୋଲିସ। ଅଭିଯୁକ୍ତ ରବୀନ୍ଦ୍ର ଜେନାର ଆକ୍ରମଣରେ ବାପା ଅର୍ଜୁନ ଦାସଙ୍କର ମୃତ୍ୟୁ ହୋଇଥିଲା। ଅଭିଯୁକ୍ତ ରବୀନ୍ଦ୍ର ଏହି ମଠରେ ଦୀର୍ଘଦିନ ଧରି ରହି ଆସୁଥିଲେ। ଇଏ ବଡ଼ ସୂଚନା ଯାହା ବର୍ତ୍ତମାନ ସମୟରେ ରହିଛି ଯେ ଏଇ ଯେଉଁ ବାବା ଘଟଣା, ବାବା ଦୟାନିଧି ଦାସଙ୍କର ମୃତ୍ୟୁ ଘଟଣାକୁ ଯଦି ଆପଣ ଦେଖିବେ, ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଯୋଡ଼ି ହେଉଛନ୍ତି। ସୌମିତ୍ର, ଏସ୍ସିବିରେ ମୃତ୍ୟୁ ହୋଇଛି ତାଙ୍କର ଏବଂ ଏ ପୁରା ଘଟଣା ଯଦି ଆପଣ ଦେଖିବେ ପୁରା ରହସ୍ୟାବୃତ ହୋଇଛି। ଆଉ ଜଣେ ବାବାଙ୍କର ମୃତ୍ୟୁ ହେବା ଇଏ କେଉଁ ଦିଗକୁ ଟାଣୁଛି ଏ ପୁରା ଘଟଣାକୁ?
ଦେଖନ୍ତୁ, ଘଟଣାର ହତ୍ୟାକାଣ୍ଡର କାରଣ କ'ଣ ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ ହୋଇ ରହିଛି। ପୋଲିସ ମଧ୍ୟ ଏ ନେଇ ଅଧିକ ଅନୁସନ୍ଧାନ କରୁଥିବା ଯାହା କହିଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ରବୀନ୍ଦ୍ର ଜେନାକୁ ମଧ୍ୟ ରିମାଣ୍ଡରେ ମଧ୍ୟ ଆଣିପାରେ ବୋଲି ପୋଲିସ ମଧ୍ୟ ସୂଚନା ମଧ୍ୟ ଦେଇଛି। ଆମେ କହିପାରିବା ଯେଉଁ ଘଟଣା ଘଟିଥିଲା, ଏ ଘଟଣାରେ ଜଣେ ବାବାଙ୍କୁ ସିଧାସଳଖ ସେଇଦିନ ହିଁ କାଠଫାଳିରେ ଗୁରୁତର ଭାବେ ଆକ୍ରମଣ ହୋଇଥିଲା ଏବଂ ସେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଜଣେ ବାବା ଯାହାଙ୍କୁ ଇଟାରେ ମଧ୍ୟ ରବୀନ୍ଦ୍ର ଛେଚି ଦେଇଥିଲା, ତାଙ୍କର ଅବସ୍ଥା ଗୁରୁତର ରହିଥିଲା। ତାଙ୍କୁ ପ୍ରଥମେ ପୁରୀ ମେଡ଼ିକାଲ ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଗତକାଲି ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏସ୍ସିବି ମେଡ଼ିକାଲ କଲେଜକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା, କଟକ ଏସ୍ସିବି ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଆଜି ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ତାଙ୍କର ମୃତ୍ୟୁ ସେଠାରେ ଘଟିଛି ଏବଂ ମୃତ୍ୟୁ ଘଟିବା ପରେ ପୋଲିସ ସେଠାରେ ଯେଉଁ ମଙ୍ଗଳାବାଗ ଥାନା ପୋଲିସ ପକ୍ଷରୁ ମଧ୍ୟ ଗୋଟେ ୟୁଡି କେସ୍ ମଧ୍ୟ ରୁଜୁ ହୋଇଛି। ତେବେ ଏହି ଘଟଣା ଯେହେତୁ ବାସେଳିସାହି ଥାନା ସହିତ ଲିଙ୍କ ମଧ୍ୟ ରହିଅଛି ଏବଂ ସେ ନେଇ ମଧ୍ୟ ସିଟି ଡିଏସ୍ପି କିଛି ସମୟ ପୂର୍ବରୁ ମଧ୍ୟ ସୂଚନା ମଧ୍ୟ ଦେଇଛନ୍ତି ଯେ ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ମଧ୍ୟ ରବୀନ୍ଦ୍ର ଜେନାକୁ ଅଣାଯିବ ଏବଂ ଗତକାଲି ରବୀନ୍ଦ୍ରକୁ କୋର୍ଟ ମଧ୍ୟ ଚାଲାଣ କରାଯାଇଛି। କେଉଁଠି ନା କେଉଁଠି ଏ ଘଟଣାକୁ ଅଧିକ ତଦନ୍ତ କରାଯାଉଥିବା ଯାହାକି ସିଟି ଡିଏସ୍ପି ସୂଚନା ଦେଇଛନ୍ତି ଏବଂ ମଠର ଅନ୍ୟ ଅନ୍ତେବାସୀ ତଥା ମଠର ଯିଏ ମହନ୍ତ ରହିଛନ୍ତି ତାଙ୍କୁ ଅଧିକ ମଧ୍ୟ ପଚରାଉଚରା ମଧ୍ୟ କରାଯାଉଥିବା ଯାହା ପୋଲିସ ପକ୍ଷରୁ କୁହାଯାଇଛି। କିନ୍ତୁ ସବୁଠୁ ବଡ଼ ଘଟଣା ବର୍ତ୍ତମାନ ଯାହା ବଡ଼ ଖବର ଯାହା ଆସୁଛି ଯେ ଦୁଇ ଜଣ ସାଧୁଙ୍କୁ, ଜଣେ ସାଧୁ ଯେଉଁ ଆକ୍ରମଣ କରିଥିଲେ, ଅନ୍ୟ ଜଣେ ସାଧୁ ଯିଏକି ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ ତାଙ୍କର ମୃତ୍ୟୁ ଘଟିଛି। ତେଣୁ ପୂର୍ବରୁ ଯେଉଁ ଜଣେ ସାଧୁଙ୍କର ମୃତ୍ୟୁ ଘଟିଥିଲା ଏବଂ ସେ ଘଟଣାରେ ପୋଲିସ ରବୀନ୍ଦ୍ର ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା, ଦଫା 302 ମଧ୍ୟ ଲଗାଇଥିଲା। ତେଣୁ ଆଉ ଜଣେ ସାଧୁଙ୍କର ଯେହେତୁ ମଧ୍ୟ ଯିଏ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି, ତେଣୁ ସମାନ ସେଇ ମାମଲା ରହିବ ଏବଂ ଅଧିକ ତଦନ୍ତ ରହିବ। କାରଣ ଗୋଟେ ଅନୁମାନ କରାଯାଉଥିଲା ଯେ ଯଦି ସେ ସାଧୁ ଜଣଙ୍କ ସୁସ୍ଥ ହୋଇ ଫେରନ୍ତି ତାହେଲେ ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯିବ, କାରଣ ଜଣାପଡ଼ିବ, କାରଣ କ'ଣ ପାଇଁ ସ୍ପଷ୍ଟ ହୋଇଥିବ। କାରଣ ଯେଉଁ ଘର ଭିତରେ ଏ ଘଟଣା ଘଟିଥିଲା ସେଥିରେ କେବଳ 3 ଜଣ ହିଁ ସାଧୁ ଥିଲେ, ମାନେ ରବୀନ୍ଦ୍ର ଜେନା ଥିଲେ ଏବଂ ଯିଏ ଆଜି ମୃତ୍ୟୁବରଣ କରିଛନ୍ତି ସେ ସାଧୁ ଜଣକ ଥିଲେ ଏବଂ ଆଉ ଜଣେ ଯେ କୃଷ୍ଣ ରହିଥିଲେ ଯିଏକି ବାବା, ସିଏ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେଣୁ ଏଇ 3 ଜଣ ସାଧୁଙ୍କ ମଧ୍ୟରେ କ'ଣ ଘଟଣା ଘଟିଥିଲା ତାହା ବର୍ତ୍ତମାନ ବି ଅସ୍ପଷ୍ଟ ହୋଇ ରହିଅଛି। ତେଣୁ ସେ ସ୍ପଷ୍ଟତା ପାଇଁ ଏଇ ଯେଉଁ ସାଧୁ ଜଣଙ୍କୁ ଚିକିତ୍ସା କରାଯାଉଥିଲା, ତାଙ୍କର ନିହାତି ପକ୍ଷେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ସେ ଯଦି ସୁସ୍ଥ ହୋଇ ଫେରିଥାନ୍ତେ ତାହେଲେ ନିହାତି ଭାବେ ସ୍ପଷ୍ଟ ଭାବେ କହିପାରିଥାନ୍ତେ ଯେ କ'ଣ ପାଇଁ କି ଏ ଘଟଣା ଘଟିଥିଲା। କିନ୍ତୁ ବର୍ତ୍ତମାନ ସେ ସାଧୁଙ୍କର ମଧ୍ୟ ମୃତ୍ୟୁ ଘଟିଛି ଏବଂ ଏ ଘଟଣାକୁ ପୋଲିସ ଅଧିକ ସ୍ପର୍ଶକାତର ସହିତ ନେଇଛି ଏବଂ ଯେଉଁ ମଠର ଅନ୍ୟ ଅନ୍ତେବାସୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି, ମଠର ମହନ୍ତଙ୍କୁ ମଧ୍ୟ ଅଧିକ ପଚରାଉଚରା କରୁଛି ଏବଂ ଆବଶ୍ୟକ ପଡ଼ିଲେ ଯାହା ପୋଲିସ ସୂଚନା ଦେଇଛି ଯେ ରବୀନ୍ଦ୍ର ଜେନାଙ୍କୁ ମଧ୍ୟ ରିମାଣ୍ଡରେ ମଧ୍ୟ ପୋଲିସ ଆଣି ଅଧିକ ପଚରାଉଚରା କରିବ। ଅବିନାଶ।
କିନ୍ତୁ ସୌମିତ୍ର, ଇଏ ଦବଦବା ପାଇଁ ରହିଥିଲା କି ମଠର କିଏ ରହିବ ଦାୟିତ୍ୱରେ, ମଠକୁ ନେଇକି କେମିତି ଆଗକୁ ପରିଚାଳନା କରାଯିବ, ୟା ପଛରେ ଏମିତି କିଛି ଗୋଟେ କାରଣ ରହିଛି କି?
ନାଇଁ, ଦେଖନ୍ତୁ, ସେମିତି କୌଣସି କାରଣ ଥିବା ସ୍ପଷ୍ଟ ହେଉନାହିଁ। କାରଣ ଯେଉଁ ଯିଏ ହତ୍ୟାକାଣ୍ଡ ଘଟେଇଛନ୍ତି ରବୀନ୍ଦ୍ର ଜେନା, ଯିଏକି ପାଖାପାଖି 2ରୁ 3 ମାସ ପୂର୍ବରୁ ସେ ମଠରେ ଆସି ପହଞ୍ଚି ରହିଥିଲେ ଏବଂ ତା ପୂର୍ବରୁ ଯିଏ ଅନ୍ୟ ଜଣେ ଯିଏ ବାବା ଯାହାଙ୍କର ମୃତ୍ୟୁ ଘଟିଛି, ଅର୍ଜୁନ ବାବା ଯିଏ ବୋଲି ଆମେ କହିବା, ଯିଏ ସେଇଦିନ ହିଁ ତାଙ୍କର ମୃତ୍ୟୁ ଘଟିଥିଲା, ସେ ପାଖାପାଖି 1.5ରୁ 2 ବର୍ଷ ଧରି ମଠରେ ରହି ଆସୁଥିଲେ ଏବଂ ଦୟାନିଧି ଦାସ ଯାହାଙ୍କର ଯେଉଁ ବାବାଙ୍କର ଆଜି ମୃତ୍ୟୁ ଘଟିଛି, ସେ ମଧ୍ୟ ପାଖାପାଖି 7ରୁ 8 ମାସ ପୂର୍ବରୁ
ଠିକ ଅଛି, ପୋଲିସ ଏ ସମ୍ପର୍କରେ ଅଧିକ ଅନୁସନ୍ଧାନ କରୁଛି, କିନ୍ତୁ ଆଉ ଜଣେ ବାବାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ସୌମିତ୍ର, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।